ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ବେଗୁନିଆରେ ରାଜ୍ୟ ମୁଖିଆଙ୍କ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ବେଗୁନିଆ, ଦେଶ ଓ ରାଜ୍ୟରେ ସ୍ୱାସ୍ଥ୍ୟର ଅଭାବ ଦେଖାଯାଉଥିବା ବେଳେ ଆଜି ଏହାକୁ ଖଣ୍ଡନ କରି ବେଗୁନିଆରେ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ବାସ୍ତବ ପରିଚୟ ପ୍ରଦାନ କରିଛନ୍ତି। ଏହି କାର୍ଡ ଦ୍ୱାରା ମହିଳାମାନେ 10 ଲକ୍ଷ ଓ ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ ଅଟକଳ ରାଶି ଯୋଗାଇ ଦିଆଯିବ। ଉକ୍ତ କାର୍ଯ୍ୟକ୍ରମରେ ବୋଲଗଡ଼ ବେଗୁନିଆ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ପରିଚାଳନାରେ ବେଗୁନିଆ ସ୍ଥିତ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଆୟୋଜିତ ହୋଇଥିଲା। ବହୁ ଅଭାବୀ ଜନସାଧାରଣଙ୍କୁ ଏହି କାର୍ଡ ବଣ୍ଟନ କରିଥିବା ସହ ବେଗୁନିଆ ଓ ବୋଲଗଡ଼ ଅଞ୍ଚଳର ସମସ୍ତ ପ୍ରକାର ଅସୁବିଧାକୁ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ବହୁ ଜନସାଧାରଣ ଯୋଗଦେବା ସହ ଏକ ଉତ୍ସବ ମୁଖର ହୋଇଥିଲା ବୋଲି ରାଜେନ୍ଦ୍ର କୁମାର ସାହୁ ମତବ୍ୟକ୍ତ ରଖିଛନ୍ତି। ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୋ ନାଁ ସୁଭାଷିନୀ ବେହେରା। ମୁଁ ଡିଙ୍ଗର ପଞ୍ଚାୟତର ଜଣେ ହିତାଧିକାରୀ।
କ'ଣ କହିବେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହସ୍ତରୁ ଆପଣ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ପାଇଲେ, କେତେ
ସ୍ମାର୍ଟ କାର୍ଡ଼ ପାଇଲେ ତ ବହୁତ ଖୁସି ଅଛି, କାରଣ ଏ ଯେଉଁ ସୁବିଧା ନଥିଲା ଆଗରୁ, ଯେଉଁ ପାଇଲୁ ଆମେ, ବହୁତ କିଛି ସୁବିଧା ଆମେ ପାଇପାରିଲୁ ଆଉ।
ପ୍ରଥମେ ବେଗୁନିଆ ବୋଲଗଡ଼ବାସୀଙ୍କ ତରଫରୁ, ନିଶ୍ଚିତ ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ବଡ଼ ଧନ୍ୟବାଦ ଦେଉଛି। ଆଜି ଭଳି ଦିନରେ, ପବିତ୍ର ଦିନରେ ଏ ବେଗୁନିଆ ମାଟି ପାଇଁ ଇଏ ଗୋଟେ ଐତିହାସିକର ଦିନ।
ଓଡ଼ିଶା ପ୍ଲସ୍।